ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗେସ୍ କରି କହିଲେ ତ ଆଜି ଗଳ୍ପ କବିତା ମଧ୍ୟରୁ କ'ଣ ଆଣିଛି? ଚାଲନ୍ତୁ ମୁଁ କହିଦେଉଛି। ଆଜି ବହୁତ ସୁନ୍ଦର ଗୋଟିଏ ଗଳ୍ପ ଆଣିଛି। ଗଳ୍ପର ନାଁ ହେଲା ମୋତେ ଘଣ୍ଟାଏ ସମୟ ଦିଅ ବାପା। ମୋତେ ଘଣ୍ଟାଏ ସମୟ ଦିଅ ବାପା। ଦର୍ଶକ ବନ୍ଧୁ, କାହାଣୀଟି ଅତ୍ୟନ୍ତ ମନମୁଗ୍ଧକର, ମନ ଛୁଆଁ ହେଇଛି, ନିଶ୍ଚୟ ଦେଖିବେ, ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ। ଦର୍ଶକ ବନ୍ଧୁ, ମୋର ତ ଏଇ ଛୋଟିଆ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ଗଳ୍ପ କବିତାକୁ ନେଇ ମୋର ଚ୍ୟାନେଲଟି ଚାଲିଛି ଆଉ ଆଗକୁ ଚାଲିବ ମଧ୍ୟ, କିନ୍ତୁ ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ। ତାହେଲେ ଚାଲନ୍ତୁ, ଆଜିର ଏଇ ଗପଟି ଶୁଣିଲା ପରେ ବା କାହାଣୀଟି ଶୁଣିଲା ପରେ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ ହିଁ କରିବେ। ତାହେଲେ ଚାଲନ୍ତୁ, ଆଜିର କାହାଣୀଟି କ'ଣ ଆମେ ଦେଖିବା। ଘର ଭିତରକୁ ପଶିଯାଇ କ୍ଳାନ୍ତ ଦେହଟାକୁ ମେଲେଇ ସୋଫା ଉପରେ ବସି ପଡ଼ିଲେ ଅବିନାଶ ବାବୁ। ସେତେବେଳକୁ ରାତି 12ଟା। ପାଖରେ ଠିଆ ହୋଇଥିଲେ ଘରର ପୁରୁଣା ଚାକର ସନାତନ। ପଚାରିଲେ, ମଉସା, ସୁମିତ ଖାଇସାରି ଶୋଇଛି ତ? ହଁ ସାନବାବୁ, ତମେ ଆସିବା ବାଟକୁ ଚାହିଁ ଚାହିଁ ସାନବାବୁ ଶୋଇପଡ଼ିଛନ୍ତି, ସନାତନ ଉତ୍ତର ଦେଲା। ସନାତନର କଥା ଶୁଣି ନୀରବ ରହିଲେ ଅବିନାଶ ବାବୁ। ମା ଛେଉଣ୍ଡ 10 ବର୍ଷର ପିଲାଟା ସେ, ତାର ବାପା ମା ଦୁଇ ଜଣ ହେଉଛନ୍ତି ଅବିନାଶ ବାବୁ। କିନ୍ତୁ କ'ଣ କରିବେ, କାମରୁ ଫୁର୍ସତ ମିଳିଲେ ତ ପୁଅକୁ ସମୟ ଦେବେ। ସେସବୁ ଠିକ୍ ଅଛି ଯେ ସାନବାବୁ, ପିଲାଟା କିନ୍ତୁ ଖୁବ୍ ଝୁରୁଛି। ପିଲାଦିନୁ ମା କୋଳ ସିଏ ପାଇଲା ନାହିଁ, ମା କ'ଣ ବି ଜାଣିଲାନି। ସବୁବେଳେ ସ୍କୁଲ, ଟ୍ୟୁସନ୍, ହୋମ୍ ଟାସ୍କ ଆଉ ଖାଇଦେଇ ଶୋଇପଡ଼ିଲା। ସବୁ ତାର ରୁଟିନ୍ ବନ୍ଧା, ଯେମିତି ସେ ଗୋଟିଏ ମେସିନ୍। ତାକୁ ଟିକେ ନଜର ଦିଅ ସାନବାବୁ, ଘଡ଼ିଏ ସମୟ ଦିଅ, ଚାକର ସନାତନ କହୁଥାନ୍ତି ସନାତନ ବାବୁଙ୍କୁ, ନହେଲେ ପିଲାଟା ହାରିଯିବ। ଆଖି ପୋଛୁ ପୋଛୁ ରୋଷେଇ ଘର ଆଡ଼େ ଚାଲିଗଲେ ସନାତନ। ହାତ ଯୋଡ଼ି ସେ ବାବୁଙ୍କୁ ମଧ୍ୟ ନେହୁରା ହୋଇ ପଦୁଟିଏ କହିଲେ ରୋଷେଇ ଘର ଯିବା ଆଗରୁ। ହଉ, କାଲି ଦେଖିବା କହି ଖାଇସାରି ଶୋଇପଡ଼ିଲେ ଅବିନାଶ ବାବୁ। ପରଦିନର ନୂଆ ସକାଳରେ ଆଉ ପୁରୁଣା କଥା ଅବିନାଶ ବାବୁଙ୍କର କେବେ ମନେ ରୁହେ ନାହିଁ। ସେଦିନ ଘରକୁ ଫେରିଲା ବେଳକୁ ରାତି 12ଟା। ସୋଫା ଉପରେ ଗୋଡ଼ ଜାକି ବସିଥିବା ଅମିତକୁ ଦେଖି ସେ ଚମକି ପଡ଼ିଲେ। ଆରେ, କ'ଣ ହେଇଛି ତୋର? ଏଯାଏଁ କାହିଁକି ଶୋଇନାହୁଁ? କୋଳେଇ ନେଲେ ତାକୁ। ସନାତନ କହିଲା, ଆଜି ତାର ଏକା ଜିଦ୍, ସେ ଖାଇବନି କି ଶୋଇବନି। ବାପା ଆସିଲେ ତାଙ୍କ ସହିତ ସେ କଥା ହେବ, ସେଥିପାଇଁ ସେ ଚେଇଁ ବସିଛି। ମୁଁ ଯେତେ ବୁଝାଇଲେ ବି ସେ ମୋ କଥା ଜମା ବୁଝୁନି। ହସି ହସି ଅବିନାଶ ବାବୁ କହିଲେ, ଅମିତ, ତୋର ପରା କ'ଣ ହୋଇଛି ମୋତେ କହ କହ। ସୁନା ପିଲା ପରି ଚୁପଚାପ ଶୋଇପଡ଼, କାଲି ସକାଳେ ମୁଁ ତୋ ସାଙ୍ଗରେ କଥା ହେବି। ମୁଁ ଗୋଟେ କଥା ପଚାରିବି ବାପା, ରାଗିବନି ତ? ଗେଲେଇ ହୋଇ କହିଲା ଅମିତ। ଅମିତର କହଳିଆ ଗାଲଟାକୁ ଭିଣି ଦେଇ ଅବିନାଶ ବାବୁ କହିଲେ, କ'ଣ କହିବୁ କହ, ମୁଁ ଆଦୌ ରାଗିବିନି। ବାପା, କୁହ ତ, ତୁମର ଘଣ୍ଟାକର ରୋଜଗାର କେତେ? ସୁମିତ ପଚାରିଲା ଅବିନାଶ ବାବୁଙ୍କୁ ଯେ ବାପା କୁହ, ତୁମର ଘଣ୍ଟାକର ରୋଜଗାର କେତେ? ବିରକ୍ତ ହୋଇ ଅବିନାଶ କହିଲେ, 300 ଟଙ୍କା। ବାପାଙ୍କ ଉତ୍ତର ଶୁଣି ମନେ ମନେ କ'ଣ ହିସାବ କଲା ସୁମିତ। କହିଲେ, ବାପା, ମୋତେ 100 ଟଙ୍କା ଦିଅ ପ୍ଲିଜ୍, ମନା କରନି। ସୁମିତ ତାଙ୍କ ବାପାଙ୍କୁ କହୁଥାନ୍ତି। ମୋର କିଛି ଦରକାର ଅଛି। ଚିଡ଼ି ଉଠିଲେ ଅବିନାଶ ବାବୁ। ତୋର ଯେତେ ଯାହା ଦରକାର ସବୁ ମୋତେ କହ। ସ୍କୁଲ ପାଇଁ ତ ପକେଟ୍ ମନି ନେଉଛୁ, ପୁଣି କାହିଁକି ମୋତେ ଟଙ୍କା ମାଗୁଛୁ? ଭୟରେ ଥରିଗଲା ଅମିତ। ବାପାଙ୍କ କୋଳରୁ ତାକୁ ଝିଙ୍କି ନେଇ ଭିତରକୁ ପଳାଇଲେ ଚାକର ସନାତନ। ପର ମୁହୂର୍ତ୍ତରେ ଅବିନାଶ ବାବୁଙ୍କ ରାଗ ପାଣି ଫୋଟକା ହେଇ ମିଳେଇଗଲା। ସାମାନ୍ୟ ଟଙ୍କା 100ଟା ପାଇଁ ସେ ରାଗିଗଲେ ନିଜ ପୁଅ ସୁମିତ ଉପରେ, ଯିଏକି ମା ଛେଉଣ୍ଡ। ଟଙ୍କା ନେଇ ସେ କ'ଣ କରୁଛି, ସେ କ'ଣ କରିବ, ଏଇ କଥା ଭାବୁଥାନ୍ତି ଅବିନାଶ ବାବୁ। ଧୀର ପାଦରେ ସୁମିତର ପଢ଼ା ଘରକୁ ଚାଲିଲେ ସେ। ପଢ଼ା ଟେବୁଲରେ ମୁଣ୍ଡ ଦେଇ କାନ୍ଦୁଥିଲା ପୁଅ ସୁମିତ। କୋଳକୁ ଉଠାଇ ନେଲେ ଆଉ ଗେଲ କଲେ। କିଛି ସମୟ ପରେ ତାର କାନ୍ଦ ବନ୍ଦ ହେବାରୁ ତା ହାତରେ 100 ଟଙ୍କିଆ ନୋଟ୍ ଖଣ୍ଡିଏ ଧରାଇଦେଲେ ଅବିନାଶ ବାବୁ। ଟଙ୍କା ପାଇ ଖୁସିରେ ଧାଇଁଗଲା ଅମିତ। ବହି ଭିତରେ ଅତି ଯତ୍ନରେ ସାଇତା ହୋଇ ରହିଥିବା ଟଙ୍କା କାଢ଼ି ଗଣି ବସିଲା। ମନେ ମନେ ବିରକ୍ତି ହେଉଥିଲେ ଅବିନାଶ। ତା ପାଖରେ ଏତେ ଟଙ୍କା ଅଛି, ପୁଣି ସେ ମୋତେ 100 ଟଙ୍କା କାହିଁକି ମାଗିଲା? କ'ଣ କରିବ ସେ ପଇସା? ତଥାପି କିଛି କହିଲେ ନାହିଁ। ମନକୁ ମନ ଭାବି ଭାବି ଅବିନାଶ ବାବୁ ଚୁପ୍ ରହିଲେ। ସେତେବେଳକୁ ଟଙ୍କା ଗଣି ସାରିଥିଲା ଛୋଟ ପୁଅ ଅମିତ। ପୁଳାଏ ଟଙ୍କା ଅବିନାଶ ବାବୁଙ୍କ ହାତରେ ଗୁଞ୍ଜି ଦେଇ କହିଲା, ବାପା, ଏ ଟଙ୍କା ରଖ। ମୋ ପକେଟ୍ ମନିରୁ ସଞ୍ଚିଥିବା 200 ଓ ତୁମେ ଦେଇଥିବା ଟଙ୍କା ମିଶି 300 ଟଙ୍କା।
ତୁମର ଘଣ୍ଟାଏ ସମୟର ମୂଲ୍ୟ। କାଲି ରାତିରେ ଘଣ୍ଟାଏ ଆଗରୁ ଘରକୁ ଆସିବ, ମୁଁ ତୁମ ସହିତ ବସି ଏକାଠି ଖାଇବି। ଟଙ୍କା ପୁଳାକ ହାତରେ ଧରି ପଥର ପରି ଠିଆ ହେଇଗଲେ ଅବିନାଶ ବାବୁ। ସେ ଭାବିନଥିଲେ ଯେ ସୁମିତ ତାଙ୍କ ପ୍ରତି ଏଇଭଳି ବାର୍ତ୍ତା ଦେବ। ପାଟିରୁ ତାଙ୍କର କଥା ବାହାରୁ ନଥିଲା। ଦୁଇ ଆଖିରୁ ଲୁହ ଧାର ଧାର ହୋଇ ବହି ଯାଉଥିଲା। ସେଇ ଲୁହରେ ଗୋଟି ଗୋଟି କରି ବିଗତ ଦିନର ମା ଛେଉଣ୍ଡ ପିଲାଟାର ସବୁ କଥା ମନେ ପଡ଼ିଯାଉଥିଲା। ମା ଛେଉଣ୍ଡ ପିଲାଟା ପ୍ରତି ସତରେ ଅବିନାଶ ବାବୁ ବହୁତ ଅନ୍ୟାୟ କରିଛନ୍ତି। ଦୁଃଖ ଅନୁଶୋଚନାର କରୁଣାରେ କରି ହୋଇ କହ ହୋଇ ଛାତି ଭିତରୁ ତାଙ୍କର କହ ହିଁ ଉଠୁଥିଲା। ଟଙ୍କାତକ ଫିଙ୍ଗି ଦେଇ ସାମ୍ନାରେ ମୁହଁ ପୋତି ଠିଆ ହେଇଥିବା ପୁଅକୁ ଛାତି ଉପରକୁ ଭିଡ଼ି ନେଲେ ଆଉ କାନ୍ଦି ପକାଇଲେ ଅବିନାଶ। କାହିଁ କେତେ ବର୍ଷ ପରେ ପାଇଥିବା ବାପାଙ୍କ କୋଳର ଉଷୁମ ସ୍ପର୍ଶରେ ଦୁଇ ହାତରେ ବାପାଙ୍କୁ କୁଣ୍ଢେଇ କରି କିରିକିରି ହୋଇ ହସୁଥିଲା ସୁମିତ। ଆଉ ଭାବୁଥିଲା, ଆଜି ବାପା ନିଶ୍ଚୟ ମୋତେ ଘଣ୍ଟାଏ ସମୟ ତ ଦେବେ। ବାପ ପୁଅ ଦୁଇ ଜଣ ପୁଣି କିରିକିରି ହୋଇ ହସିବାକୁ ଲାଗିଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ କାହାଣୀଟି ଆପଣମାନେ ଏଇ କାହାଣୀରୁ କ'ଣ ଶିକ୍ଷା ଲାଭ କଲେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନଙ୍କ ସୁଚିନ୍ତିତ ମତାମତଟି ନିହାତି ଦେବେ। ଦର୍ଶକ ବନ୍ଧୁ, ପଇସା ରୋଜଗାର କରିବା ତ ନିହାତି ଜରୁରୀ, କାରଣ ପଇସା ରୋଜଗାର ନ କଲେ ପରିବାର ଚଳିବା ବି ଅସମ୍ଭବ। କିନ୍ତୁ ଯେ ଜୀବନ ଆରମ୍ଭ ପଇସା ଆଉ ଜୀବନ ଶେଷ ବି ପଇସା ନୁହେଁ। ଦର୍ଶକ ବନ୍ଧୁ, କିଛି ସମୟ ଆମେ ପିଲାଙ୍କୁ ବି ସମୟ ଦେବା, କିଛି ସମୟ ନିଜ ପାଇଁ ବି ସମୟ ବାହାର କରିବା। ଆଉ ଏଠାରେ ତ ଅମିତ ଯେପରି ମା ଛେଉଣ୍ଡ ଛୁଆଟି, ତାକୁ ତ ନିହାତି ସମୟ ଦେବା ଦରକାର। ଏଇ କଥାଟିରୁ ଅବିନାଶ ବାବୁ ନିଶ୍ଚୟ ବୁଝିପାରିଥିବେ ଆଉ ଆପଣମାନେ ମଧ୍ୟ ବୁଝିପାରୁଥିବେ। ପଇସା ପଛରେ ଧାଆନ୍ତୁ ନାହିଁ, କିଛି ସମୟ ନିଜ ପରିବାରକୁ, ନିଜ ପିଲାମାନଙ୍କୁ ବା ନିଜ ଉପରକୁ ସମୟ ଦିଅନ୍ତୁ। ଦର୍ଶକ ବନ୍ଧୁ, କାହାଣୀଟି ନିଶ୍ଚୟ ମନ ଛୁଆଁ ହେବ। ଆଉ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁଭଳି ଲେଖା ଦରକାର ବା କିଭଳି କାହାଣୀ ବା କବିତା ଶୁଣିବାକୁ ଚାହୁଁଛନ୍ତି କହିଲେ ବି ମୁଁ ସେଇଭଳି କବିତା କାହାଣୀ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ତାହେଲେ ଦର୍ଶକ ବନ୍ଧୁ, ଏବେ ଯାଆନ୍ତୁ, ଏ ଛୋଟିଆ ଗଳ୍ପଟି ଶୁଣନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି କ'ଣ କରିବେ କହିଲେ ତ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଏଇ ଛୋଟିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବନିତା ସହିତ ଆପଣମାନେ ବି ଚାଲନ୍ତୁ। ଛୋଟିଆ ଚ୍ୟାନେଲ୍ଟି ଗଳ୍ପ ଆଉ କବିତାକୁ ନେଇ ବା କିଛି କିଛି ଜଣା ଜଣା କଥାକୁ ନେଇ ନିଶ୍ଚୟ ଏ ଚ୍ୟାନେଲ୍ଟି ଆପଣମାନେ ଆଗକୁ ନିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ମୁଁ କହିଦେଉଛି, ପୁଣି ନେକ୍ସଟରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କ୍ଷୁଦ୍ର ଗଳ୍ପ ହିଁ ରଖିଛି, ନେଇକରି ଆସିବି। ହଁ ଦର୍ଶକ ବନ୍ଧୁ, ମୁଁ ସର୍ଟରେ ମୋର ନିଜର କବିତାକୁ ପୋଷ୍ଟ କରୁଛି, ଆପଣମାନେ ନିଶ୍ଚୟ ଦେଖିବେ। ଗୋଟିଏ ମିନିଟ୍ ଭିତରେ ଛୋଟିଆ କବିତାଟି ମୁଁ ଆରମ୍ଭଠୁ ଶେଷ ଯାଏଁ ସର୍ଟରେ ଦେଉଛି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ସପୋର୍ଟ କରିବେ। ମୁଁ ଆପଣମାନଙ୍କ ଉପରେ ଭରସା ବିଶ୍ୱାସ ତ ନିଶ୍ଚୟ କରିବି ଯେ ଆପଣମାନେ ମୋତେ ସପୋର୍ଟ କରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ହେଲାଣି, ମୁଁ ରହିଲି। ଆପଣମାନେ ଯାଆନ୍ତୁ, ଏ କାହାଣୀଟି ଶୁଣନ୍ତୁ, ମୋତେ ନିଶ୍ଚୟ କମେଣ୍ଟରେ ନିଜର ସୁଚିନ୍ତିତ ମତାମତ ଗୋଟେ ଦିଅନ୍ତୁ। ତାହେଲେ ମୁଁ ଆଗକୁ ଲେଖିବା ପାଇଁ ମୋର ସ୍କୋପ୍ ନିଶ୍ଚୟ ବଢ଼ିବ। ରହିଲି ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ନମସ୍କାର।